Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମେ ବର୍ତ୍ତମାନ ପଢ଼ୁଛେ ଦଶମ ଶ୍ରେଣୀ ଇଂଲିଶ ବହିର ଡିଟେଲ୍ ଟେକ୍ସଟ ରହିଛି ଆଟ୍ the high school. ତାର କିଛି କୋଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ପାର୍ଟ 3 ଆଉ ପାର୍ଟ 4ର କିଛି କୋଶ୍ଚିନ୍ ଆନ୍ସର୍ ରହିଛି, 23 ନମ୍ବରରୁ ନେଇକି ଯାହା ବି କିଛି ତୁମର ରହିଛି। ଠିକ୍ ଅଛି। ତ ୟା ପୂର୍ବରୁ ଆମେ ପାର୍ଟ 1 ଆଉ ପାର୍ଟ 2ରେ ଯେଉଁ 22ଟି କୋଶ୍ଚିନ୍ ଥିଲା, ତାକୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତାର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଦେଖିପାରିବ ଯଦି ଏବେ ଯାଏଁ ଦେଖିନାହ। ଠିକ୍ ଅଛି, ତାହେଲେ ଡିସ୍କସନ୍ କରିବା। ତାର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଏବେ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ନିଶ୍ଚିତ ଭାବେ ଅନ୍ କରିନେବ। ଓକେ, ତ ଯିବା ଆମେ କୋଶ୍ଚିନ୍ ଉପରକୁ। 23 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, What was the special reason for Gandhi's dislike for gymnastic? Gandhi ଯେଉଁ ଜିମ୍ନାଷ୍ଟିକ୍କୁ ଡିସଲାଇକ୍ କରୁଥିଲେ, ଯେଉଁ ନାପସନ୍ଦ କରୁଥିଲେ, ତା ପାଇଁ କ'ଣ ସ୍ପେଶାଲ ରିଜନ୍ ଥିଲା, କାରଣ କ'ଣ ଥିଲା ସେ ତାକୁ ଡିସଲାଇକ୍ କରିବାର? The special reason for Gandhi's dislike for gymnastic was his keen desire to serve as nurse to his father. Gandhiji କାହିଁକି ଡିସଲାଇକ୍ କରୁଥିଲେ ନା, କାରଣ କ'ଣ ଥିଲା, ସ୍ପେଶାଲ କାରଣ କ'ଣ ଥିଲା ନା, ଯେହେତୁ ସେ ଚାହୁଁଥିଲେ ଯେ, ତାଙ୍କର ଆଶା ଥିଲା ଯେ ତାଙ୍କ ଫାଦରଙ୍କୁ ନର୍ସ ଭଳିଆ ସେବା କରିବା ପାଇଁ। ଠିକ୍ ଅଛି, ତାଙ୍କ ବାପାଙ୍କର ସେବା କରିବା ପାଇଁ ସେ ଚାହୁଁଥିବାରୁ, ଯେହେତୁ ଏଇ ଯେଉଁ ଜିମ୍ନାଷ୍ଟିକ୍ଟା କ'ଣ ହେଉଥିଲା ନା 4ଟା ପରେ ହେଉଥିଲା, ତେଣୁ ଏଇଟା ସେଥିରେ ବାଧା ଦେଉଥିଲା, ତେଣୁ ସିଏ ସେଇଟାକୁ ଡିସଲାଇକ୍ କରୁଥିଲେ। ବୁଝିପାରିଲା? 24 ନମ୍ବର କୋଶ୍ଚିନ୍ ଦେଖ, ସରି, okay. Compulsory exercise came directly in the way of this service. What was the service? ସେ କହୁଛି କମ୍ପଲସରି ଏକ୍ସରସାଇଜ୍, ଯେଉଁଟାକି କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍ ଥିଲା, ଠିକ୍ ଅଛି, ହେଡ଼ମାଷ୍ଟର ରଖିଥିଲେ। ତ ଏ ଦୁଇଟା କ'ଣ ହେଉଥିଲା ନା came directly in the way of this service, ଗୋଟେ ସର୍ଭିସର ରାସ୍ତାରେ ଏଇଟା ବାରମ୍ବାର ଆସୁଥିଲା। ତାହେଲେ ସେଇ ସର୍ଭିସଟା କ'ଣ ଥିଲା, ସେଇ ଯେଉଁ କାମଟା କ'ଣ ଥିଲା? ଦେଖ, compulsory exercise came directly in the way of this service. ଏଠି this service ମାନେ କ'ଣ ବୁଝାଉଛି ନା serve as a nurse to his father. ତାଙ୍କ ବାପାଙ୍କୁ ଯେଉଁ ସେବା କରିବାର ଇଚ୍ଛା ଥିଲା ଗାନ୍ଧିଜୀଙ୍କର, ସେଇ ସେବା ମଝିରେ କିଏ ଆସୁଥିଲା? ଏଇ କମ୍ପଲସରି ଏକ୍ସରସାଇଜ୍ ଆସୁଥିଲା। କାହିଁକିନା ସେ ସ୍କୁଲ ପରେ ଯାଇକି ସେବା କରୁଥିଲେ ତାଙ୍କ ବାପାଙ୍କର, କିନ୍ତୁ ବର୍ତ୍ତମାନ ହେଡ଼ମାଷ୍ଟର ସ୍କୁଲ ପରେ କ୍ରିକେଟ୍ ଆଉ ଜିମ୍ନାଷ୍ଟିକ୍ କମ୍ପଲସରି କରିଦେଇଥିଲେ। ତେଣୁ ଏଇଟା ଦିସ୍ ସର୍ଭିସର ଅର୍ଥ ହେଉଛି ଏଠି ତାଙ୍କ ବାପାଙ୍କୁ ସେବା କରିବାର ଯେଉଁ ସର୍ଭିସଟା। ଠିକ୍ ଅଛି। Next question, did the headmaster grant his request? Why? ଠିକ୍ ଅଛି, ତ ସିଏ ଗୋଟେ ରିକ୍ୱେଷ୍ଟ କରିଥିଲେ ହେଡ଼ମାଷ୍ଟରକୁ, ତାହେଲେ ସେଇ ରିକ୍ୱେଷ୍ଟଟା ହେଡ଼ମାଷ୍ଟର ରଖିଥିଲେ ନା ନାହିଁ? ତ କ'ଣ ପାଇଁ ରଖିଥିଲେ ବା ରଖିନଥିଲେ? ଦେଖ, ଆନ୍ସର୍ କ'ଣ ହେବ? No, the headmaster did not grant his request because he had made gymnastic compulsory for the boys of upper standard and Gandhi was in upper standard. ତ ସେ ହେଡ଼ମାଷ୍ଟରକୁ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ ଖେଳିବା ପାଇଁ ଯିବିନି, ମୋ ବାପାଙ୍କୁ ସେବା କରିବି। କିନ୍ତୁ ହେଡ଼ମାଷ୍ଟର ସେଇଟା ମନା କରିଦେଇଥିଲେ, ନୋ କହିଥିଲେ। ଠିକ୍ ଅଛି। ଆଉ କ'ଣ ପାଇଁ ଏଇଟା ନାଇଁ କରିଥିଲେ, ସେ ମନା କରିଥିଲେ ନା ହେଡ଼ମାଷ୍ଟର କମ୍ପଲସରି କରିଥିଲେ ଯେ ଅପର ଷ୍ଟାଣ୍ଡାର୍ଡ଼ ପିଲାମାନେ, ଉଚ୍ଚ ଯେଉଁ ଶ୍ରେଣୀର ପିଲାମାନେ ଜିମ୍ନାଷ୍ଟିକ୍ କମ୍ପଲସରି କରିବେ। ଠିକ୍ ଅଛି, ତେଣୁ ସେ ମନା କରିଦେଇଥିଲେ। 26 ନମ୍ବର କ୍ୱେଶ୍ଚିନ୍ ଦେଖ, Why did he get to school late? ସେ କ'ଣ ପାଇଁ ସ୍କୁଲକୁ ଲେଟ୍ ହେଇଯାଇଥିଲେ? ଗାନ୍ଧିଜୀ ଦିନେ ସ୍କୁଲ ଲେଟ୍ ହେଇଯାଇଥିଲେ, ତ କ'ଣ ପାଇଁ ହେଇଥିଲେ? He got to school late because he had no watch and the clouds deceived him. ଠିକ୍ ଅଛି, ସେ କ'ଣ ପାଇଁ ଲେଟ୍ ହେଇଯାଇଥିଲେ ସ୍କୁଲକୁ ଯିବାରେ ନା ଯେହେତୁ କି ତାଙ୍କ ପାଖରେ ୱାଚ୍ ନଥିଲା, ଠିକ୍ ଅଛି, ଘଣ୍ଟା ନଥିଲା ଟାଇମ୍ ଦେଖିବା ପାଇଁ। ଆଉ ସେ କ'ଣ କରୁଥିଲେ ନା କ୍ଲାଉଡ଼୍ ଦେଖିକି ଜାଣୁଥିଲେ, ମାନେ ସୂର୍ଯ୍ୟଙ୍କର ଅବସ୍ଥାନକୁ ଦେଖିକି ସମୟ ଜାଣୁଥିଲେ। କିନ୍ତୁ ସେଦିନ କ'ଣ ହେଇଥିଲା ନା ମେଘ ଆସିଯାଇଥିଲା ଆଉ ମେଘରେ ତାଙ୍କୁ କ୍ଲାଉଡ଼ଟା ଡିସିଭ୍ କରିଦେଇଥିଲା। ଯେଉଁ ମେଘଟା, ମେଘଖଣ୍ଡ ଗୁଡ଼ିକ ସୂର୍ଯ୍ୟଙ୍କ ଆଗରେ ରହିଯାଇଥିଲା, ତେଣୁ ସେ ସମୟକୁ ଜାଣିପାରିନଥିଲେ, ତେଣୁ ସେ ଲେଟ୍ ହେଇଯାଇଥିଲେ। ବୁଝିପାରିଲା? ତାପରେ ଯିବା 27 ନମ୍ବରକୁ। Clouds deceived him, how? Cloud ତାଙ୍କୁ ବଣା କରିଦେଇଥିଲା, ମାନେ ତାଙ୍କୁ ଡିସିଭ୍ କରିଦେଇଥିଲା, କେମିତି? ଦେଖ, ଡ୍ୟୁ ଟୁ କ୍ଲାଉଡ଼୍ସ, କ୍ଲାଉଡ଼୍ସ ମାନଙ୍କ ଯୋଗୁଁ, ମେଘଖଣ୍ଡ ଗୁଡ଼ିକ ଯୋଗୁଁ, he could not know the time and the could not attend the gymnastic at the high school. ସେଇ ସମୟରେ ସବୁ କ'ଣ କରୁଥିଲେ ନା ସୂର୍ଯ୍ୟଙ୍କ ଅବସ୍ଥାନକୁ ଦେଖି ସମୟ ଜାଣୁଥିଲେ। କିନ୍ତୁ ସେଇଦିନ କ'ଣ ହେଇଥିଲା? ବାଦଲ ଥିଲା ଆକାଶରେ, ତେଣୁ ବାଦଲ ଗୁଡ଼ିକ ରହିବା ଦ୍ୱାରା ସୂର୍ଯ୍ୟ ଭଲସେ ଦେଖାଯାଉନଥିଲେ। ତେଣୁ ସେ ଟାଇମ୍ ଜାଣିପାରିଲେ ନାହିଁ ଗାନ୍ଧିଜୀ ଆଉ ଜିମ୍ନାଷ୍ଟିକ୍ କ୍ଲାସ୍ ପହଞ୍ଚି ପାରିଲେ ନାହିଁ। ଠିକ୍ ଅଛି। 28 number, did the headmaster believe what he said? ଯାହା କିଛି କହିଲେ ଗାନ୍ଧିଜୀ, ଯେତେବେଳେ ସିଏ ଲେଟ୍ରେ ଗଲେ, ତାକୁ ହେଡ଼ମାଷ୍ଟର ନିଶ୍ଚିତ ଭାବେ ପଚାରିଥିବେ କାହିଁକି ଲେଟ୍ ହେଲ। ତ ଗାନ୍ଧିଜୀ ଯାହା କହିଲେ ସେଇଟା ବିଶ୍ୱାସ କଲେ କି ହେଡ଼ମାଷ୍ଟର? ଦେଖ, ଆନ୍ସର୍ ହେବ no, the headmaster did not believe what he said. Headmaster ସେଇଟା କେବେ ବି ବିଶ୍ୱାସ କଲେ ନାହିଁ। ଯାହା ବି କିଛି ଗାନ୍ଧିଜୀ କହିଲେ, ସେ ଜିନିଷଟାକୁ ହେଡ଼ମାଷ୍ଟର ବିଶ୍ୱାସ କଲେ ନାହିଁ। 29 number, how much was he fined? କେତେ ଟଙ୍କା ତାଙ୍କୁ ଫାଇନ୍ କରାଯାଇଥିଲା?
ଠିକ୍ ଅଛି, ତାଙ୍କୁ ଫାଇନ୍ କେତେ ଟଙ୍କା ପକାଯାଇଥିଲା? ଭୁଲ ସେ ଯେହେତୁ ଲେଟ୍ରେ ଯାଇଥିଲେ, ତାଙ୍କୁ ଫାଇନ୍ କରାଯାଇଥିଲା। ତାହେଲେ କେତେ ଟଙ୍କା କରାଯାଇଥିଲା? ଆନ୍ସର୍ ହେବ, he was fined for 1 or 2 annas. ଠିକ୍ ଅଛି, ତାଙ୍କୁ ଫାଇନ୍ ପକାଯାଇଥିଲା, ଗୋଟେ କିମ୍ବା ଦୁଇଟା ଅଣା ତାଙ୍କୁ ଫାଇନ୍ ପକାଯାଇଥିଲା। ନେକ୍ସଟ ଦେଖ, 30 ନମ୍ବର କ୍ୱେଶ୍ଚିନ୍କୁ ଯିବା। What was he accused of? Was the accusation proper? ଠିକ୍ ଅଛି, what was he accused of ମାନେ କେଉଁ ଦୋଷରେ ତାଙ୍କୁ ଦୋଷୀ କରାଯାଇଥିଲା ଆଉ ଯେଉଁ ଦୋଷଟା ଦିଆଯାଇଥିଲା ସେଇଟା ପ୍ରପର୍ ଥିଲା କି ନାହିଁ, ସେଇଟା ଠିକ୍ ଥିଲା କି ନାହିଁ? ଦେଖ, he was accused of lying. ସେ ତାଙ୍କୁ ଦୋଷୀ କରାଯାଇଥିଲା କେଉଁଥିରେ ନା ମିଛ କହିବା ପାଇଁ ତାଙ୍କୁ ଦୋଷୀ କରାଯାଇଥିଲା। ଠିକ୍ ଅଛି, ମିଛ କହିଛନ୍ତି ବୋଲି ଦୋଷୀ କରାଯାଇଥିଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, was accusation proper? ଏ ଯେଉଁ ଦୋଷୀଟା କରାଯାଇଥିଲା, ସେ ଦୋଷଟା ଏକ୍ଜାକ୍ଟଲି ସେ କରିଥିଲେ କି ନାହିଁ? No, the accusation was not proper because Gandhi told what he had actually happened. ଠିକ୍ ଅଛି, କାହିଁକି ଏଇଟା ଦୋଷଟା ଠିକ୍ ନଥିଲା? କାହିଁକି ନା ଗାନ୍ଧୀ ଯାହା ବି କିଛି ତାଙ୍କ ସହିତ ଘଟିଥିଲା, ସେଇ ଜିନିଷଟା ଯାଇକି କହିଥିଲେ। ଠିକ୍ ଅଛି, ତେଣୁ ସେ ମିଛ କହିନଥିଲେ, ତେଣୁ ମିଛ ପାଇଁ ତାଙ୍କୁ ଦୋଷୀ କରାଯାଇଥିଲା। ଠିକ୍ ଅଛି, 31 number, what pained him so much? ତାଙ୍କୁ କ'ଣ ସବୁଠୁ ଅଧିକା କଷ୍ଟ ଦେଇଥିଲା? Gandhi was convicted of lying. That accusation pained him very much. Gandhi ମିଛ କହିବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ, ମିଛ କହିଛନ୍ତି ବୋଲି କହିଲେ ହେଡ଼ମାଷ୍ଟର। ତେଣୁ ଏଇ ଯେଉଁ ଜିନିଷଟା ଗାନ୍ଧିଜୀଙ୍କୁ ବହୁତ ହି କଷ୍ଟ ଦେଇଥିଲା। ନେକ୍ସଟ ଦେଖ, ଏଇଟା ସରିଲା ଆମର 3 ନମ୍ବର ପାର୍ଟ। ବର୍ତ୍ତମାନ ପାର୍ଟ 4ରେ କିଛି କୋଶ୍ଚିନ୍ ରହିଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିନେବା। ପାର୍ଟ 4ରେ କ'ଣ ରହିଛି? 32 ନମ୍ବରରେ, what lesson did they learn from it? ଠିକ୍ ଅଛି, what lesson did he learn from it ମାନେ ଏଇ ଜିନିଷଟାରୁ କ'ଣ ସେ ଶିକ୍ଷା ପାଇବା ପାଇଁ ପାଇଲେ ଗାନ୍ଧିଜୀ? The lesson he learn from it that a man of truth must be a man of care. ତ ଏଥିରୁ ଗାନ୍ଧିଜୀ କ'ଣ ଶିକ୍ଷା ପାଇଲେ ନା ପାଇଲେ ଯେ ସବୁବେଳେ ଜଣେ ଯିଏ ସତ କୁହେ, ମ୍ୟାନ୍ ଅଫ୍ ଟ୍ରୁଥ୍ ମାନେ ଯିଏ ସବୁବେଳେ ସତ କୁହେ, ସେ ସବୁବେଳେ କେୟାରଫୁଲ୍ ହେବା ଦରକାର, ସେ ସବୁବେଳେ ଯତ୍ନବାନ ହେବା ଦରକାର, ସମୟାନୁବର୍ତ୍ତିତା ହେବା ଦରକାର। ଏଇସବୁ ଏଇ ଯେଉଁ ଶିକ୍ଷାଟା ସିଏ ସେଦିନ ପାଇଥିଲେ। 33 number, was he careless in school later? ଠିକ୍ ଅଛି, ତାପରେ ସେ ଆଗକୁ ଯାଇକି କେୟାରଲେସ୍ ହେଇଯାଇଥିଲେ କି ସ୍କୁଲରେ? No, he was never careless in school later. ୟା ପରେ ତାଙ୍କର ଆଉ କୌଣସି ବି ଭୁଲ ହେଲା ନାହିଁ, ସେ କେବେ ବି କେୟାରଲେସ୍ ହେଇନଥିଲେ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 34 ନମ୍ବର ଦେଖ, did he really have to pay the fine? ସେ ପ୍ରକୃତରେ ଫାଇନ୍ ଦେଇଥିଲେ କି? ଦେଖ, no, he did not really have to pay the fine. ନା, ସେ ପ୍ରକୃତରେ ଫାଇନ୍ ଦେଇନଥିଲେ, ଯେଉଁଟାକି ତାଙ୍କର ବାପା ଆସିକି କଥାବାର୍ତ୍ତା ହେଇଥିଲେ ସ୍କୁଲ ହେଡ଼ମାଷ୍ଟରଙ୍କ ସହିତ, ସେ ଯେଉଁଟା ଆମେ ପଢ଼ିଥିଲେ ବେସିକ୍ ପାର୍ଟରେ, ଯେଉଁଟା ପାଠଟା ପଢ଼ିଲା ବେଳେ ଆମେ କହିଥିଲେ। 35 ନମ୍ବର ଦେଖ, how was the fine exempted in the end? ଫାଇନ୍ଟା କେମିତି ଏକ୍ଜାମ୍ପ୍ଟ କରାହେଇଥିଲା, ଯେଉଁଟାକି ଏବେ ଆମେ ପଢ଼ିବା ଯେ କାହିଁକି ସେ ଫାଇନ୍ ଦେଇନଥିଲେ। ଠିକ୍ ଅଛି, the fine was exempted ମାନେ ଉଠାଇ ଦିଆଯାଇଥିଲା in the end when his father wrote a letter to his headmaster. ଯେତେବେଳେ କି ତାଙ୍କର ବାପା ଗୋଟେ ଲେଟର୍ ଲେଖିଥିଲେ ହେଡ଼ମାଷ୍ଟରଙ୍କୁ, ସେତେବେଳେ ସେ ଫାଇନ୍ଟାକୁ ଉଠାଇ ଦିଆଯାଇଥିଲା। ଠିକ୍ ଅଛି, ତ ଏଇଠି ସରିଛି ଆମର ଯେଉଁ ପାର୍ଟ 3 ଆଉ ପାର୍ଟ 4ର ଯାହା ବି କୋଶ୍ଚିନ୍ସ ଥିଲା, ତ ଆମେ ପଢ଼ିଲେ, ଡିସ୍କସନ୍ କଲେ। ତୁମର ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବେ ଜଏନ୍ କରିକି ରଖିବ, ଯେଉଁଠି ତୁମମାନଙ୍କୁ ସବୁ PDF, notes, ସବୁ ଜିନିଷ ସେଠି ମିଳିଥାଏ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ଆଉ ଯାହା ବି କିଛି କୋଶ୍ଚିନ୍ସ ରହିଛି ତାକୁ ଡିସ୍କସନ୍ କରିବା। ସେତେବେଳେ ଯାଏଁ ଧନ୍ୟବାଦ।